Hello friends, welcome back to my channel. ଆଉ ଆଜି ମୁଁ ବନାଉଛି ମୋହିତୋ। ତ ୟାକୁ ସ୍ପେଲିଂ ତ କରାଯାଏ ମୋଜିଟୋ ବୋଲିକା, କିନ୍ତୁ ପ୍ରୋନାଉନ୍ସ ମୋହିତୋ ହିଁ କରାଯାଏ। ତ ଚାଲନ୍ତୁ, କେମିତିକା କ'ଣ ବନାଉଛି ଆପଣଙ୍କୁ ଦେଖାଉଛି ମୁଁ। ଫାର୍ଷ୍ଟ ଏଇଟା ଯେଉଁ ହ୍ୱାଇଟ୍ କଲର୍ ପକେଇଲି ଗୁଣ୍ଡ, ସେଇଟା ହେଉଛି ମୁଁ ମିଣ୍ଟ ଯେଉଁ ପୋଲୋ ଚକୋଲେଟ୍ ଆଣିଥିଲି, ତାକୁ ହିଁ ଗୁଣ୍ଡ କରିକିନା ହିଁ ପକେଇଛି। ତାପରେ ଟିକେ ଲେମ୍ବୁ ରସ ଦେଲି। ତାପରେ ଛୋଟ ଛୋଟ ଖଣ୍ଡ ଯେଉଁ ଲେମ୍ବୁର ରଖିଥିଲି ତାକୁ, ତାପରେ ହେଉଛି ପୋଦିନା ପତ୍ର। ଏବେ ଏସବୁକୁ ଆମେ ଟିକେ ଛେଚି ଦେବା। ଆଉ ଯଦି ପୋଲୋ ଚକୋଲେଟ୍ ନାହିଁ, ମିଣ୍ଟର କିଛି ବି ଚକୋଲେଟ୍ ହେଲେ ଚଳିବ, ନହେଲେ ବି ଚଳିବ, ବାସ୍ ସେମିତିକା ବି ବନେଇଦେଲେ ଚଳିବ, କିଛି ନାହିଁ। ତ ମୁଁ ଏଇଟା ଭର୍ଜିନ୍ ମୋହିତୋ ହିଁ ବନଉଛି। ଦେଖନ୍ତୁ, ଏଇଟାକୁ ଏମିତି ଟିକେ କ୍ରଶ୍ କରିଦେଉଛି ମୁଁ। ସୁନୁ ଆଜି ବହୁତ ଏକ୍ସାଇଟେଡ଼୍, ଏଇଟା ଗୋଟେ ନୂଆ ଜିନିଷ ନା, ତ ସେ ଆଜି ବହୁତ ଏକ୍ସାଇଟେଡ଼୍ କେମିତି ଲାଗିବ ପିଇବା। ସୋଡ଼ା ତ ସେ ଜାଣିଛି ଏମିତି ୟୁଟ୍ୟୁବରେ ଦେଖିକିନା। ତ ଏଇଠି ଦେଖନ୍ତୁ, ଟିକେ ବାସ୍ ଟିକେ ଲୁଣ ପକାଇଦେଲି। ଆଉ ତାପରେ ଏଇଠି ଚିନିକୁ ଗୁଣ୍ଡ କରିକି ରଖିଥିଲି, ସେଇ ସୁଗାର ପାଉଡ଼ର ତାକୁ ପକାଇ ଦେଉଛି। ଏବେ ଫାଇନାଲି ସେଥିରେ ପଡ଼ିବ ସୋଡ଼ା। ତ ସୋଡ଼ାକୁ ଟିକେ ଦେଖିକି ନାହିଁ ପକାଇବା, କାହିଁକିନା ଉପରକୁ ତ ବବଲ୍ସ ହେଇକିନା ଉଠି ଆସିବ ନା, ଢାଳି ହେଇଯିବ। ତ ସେଥିପାଇଁକା ଟିକେ ବବଲ୍ସ କମେଇଲା ପରେ ତାପରେ ପୁଣି ଆଉଥରେ ପକାଇକିନା ଗ୍ଲାସ୍କୁ ପୁରା କରିଦେବା। ଆଉ ତାପରେ ଏଥିରେ ଆଇସ୍ ପକାଯାଏ। ଆପଣ ଚାହିଁଲେ ଆଇସ୍ ପକାଇ ପାରିବେ, ନ ପକାଇକି ବି ପିଇପାରିବେ, କିଛି ଅସୁବିଧା ନାହିଁ। ଆମ ସମସ୍ତଙ୍କୁ ଥଣ୍ଡା ହେଇଛି, ତ ସେଥିପାଇଁକା ମୁଁ ଆଉ ଆଇସ୍ ପକାଇଲିନି। ତାପରେ ଆମେ ଏସବୁକୁ ଟିକେ ସ୍ପୁନରେ ମିଶାଇ ଦେବା। ଆଉ ଏଇଟା କେମିତିକା କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରେ ବନାନ୍ତୁ, ପିଅନ୍ତୁ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ଏମିତି ଲେମନ୍ ସ୍ଲାଇସ୍ ଦେଇକି ଡେକୋରେଟ୍ କରିବେ, ସୁନ୍ଦର ଦେଖାଯିବ। ରେଡ଼ି ହେଇଗଲା ମୋର ଭର୍ଜିନ୍ ମୋହିତୋ।
ଟାଡାମ୍!
Mojito.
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 ହେଲାନି?
ୱାଓ, ବଢ଼ିଆ ହେଇଛି ନା? ଟ୍ରାଇ।
ସବୁଦିନ ଏପଟକୁ ବୁଲୁନୁ।
Mojito.
ବଢ଼ିଆ ହେଇଛି ନା ବାବା?
ବଢ଼ିଆ ହେଇଛି। ଢାଳି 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 ଖୋଲିତେ ଆଉ।
ଖୋଲେ। କ'ଣ କରୁଛୁ ଗଲା?
ନୂଆ ଘର ଆଉ କେବେ ବି ମତେ ଭଲ ପାଇବି ସେଇପାଇଁ ତ ବାବାଙ୍କ ପାଇଁ ଘର ଘର ବନେଇ ଦେଇଛନ୍ତି, ଆଉ ମୁଁ ରହିବି ଆଉ।
ସେ ଘରେ ତୁ ରହିବୁ? ଆଉ କିଏ ରହିବ?
ଆଉ କିଏ ରହିବେନି।
ଏକଲା ରହିବୁ?
ହଁ।
ତୁ ମାମା ସାଙ୍ଗରେ ରହିବୁନି?
ତୁ ତ ଭଲ ପାଉନୁ ଆଉ।
ମୁଁ ଭଲ ପାଉନି?
ନା।
ଆଉ କ'ଣ କରୁଛି?
ଖାଲି ରାଗୁଛି ମତେ, ଖାଲି ଛତୁଆ ଦବୁ।
ଖାଲି ଛତୁଆ ଦଉଛି? ଆଉ କ'ଣ ଦେଲେ ଭଲ ପାଇବି?
ଯାହା କହିଲେ।
ତୁ ସବୁବେଳେ ଶୁଣୁ, ଏମିତିକା ଭଲ ଜିନିଷ ଗୁଡ଼ାକ ଯଦି ନ, ମାନେ ଯେଉଁ କ'ଣ କହିଲୁ, ମ୍ୟାଗି ଫ୍ୟାଗି ଏମିତିକା ଖାଉଛୁ, ଆଉ ତାକୁ ଗୋଟେ ଗୋଟେ ଦିନ ଛତୁଆ ଖାଇବୁନି? ଛତୁଆ ଗୋଟେ ଦିନ ଦେଲି ବୋଲିକା ଭଲ ପାଉନି, ଏକଲା ଘର କରିଦେଇଛୁ ତୁ ତୋର ରହିବୁ ବୋଲିକା।
ହଁ।
ର, ମୁଁ ଆଉ କିଛି କହିପାରିବିନି।
ତୁ କାନ୍ଦିଲୁ ଏକଲା?
ହେଁ?
ତୁ କାନ୍ଦିଲୁ ଏକଲା?
କିଛି ନାହିଁ, କାନ୍ଦିବି ବସିକି ଏକଲା। ଆଉ ତୁ ଯା, ତୋ ଘରେ ରହ, ମୁଁ ମୋର ଏକଲା କାନ୍ଦିବି। ଦେଖିବା ତୋ ଘର ଯାଉନୁ, କେମିତି ରହୁଛୁ ତୋ ଘରେ ମୁଁ ଟିକେ ଦେଖେ।
ସୁନୁକୁ ଖୁସି କରିବା ପାଇଁକା ତାକୁ ଆଜି ପାର୍କ ନେଇକି ଆସିବା ହେଉଛି। ଘରେ ରହି ରହି ଛୁଆଟା ବୋର୍ ବି ହେଇଯାଉଛି। ଆମେ ବି ସବୁ ସେଇଆ, ଛୁଆଙ୍କୁ ଟିକେ ବାହାରେ ଖେଳିଲେ ବୁଲିଲେ ଭଲ ଲାଗିବ ନା।
ଆଜି ପୁଣି ଏଇଠିକି ଆସିଛୁ ବିଜୁ ପଟ୍ଟନାୟକ ପାର୍କ। କଟକରେ ରହିକିନା ସେଇଠି ସବୁଦିନ ସେ ଇଭିନିଂରେ ପାର୍କ ଯାଏ ନା, ତ ଏଇଠି ଆସିକିନା ତାର ବୋର୍ ହେଉଛି, ଖାଲି କହୁଛି ପାର୍କ ନିଅ, ପାର୍କ ନିଅ। ହଜବେଣ୍ଡ ବି ସେପଟେ କହିଥିଲେ କି ହେଉଛି ପାଖରେ ତ ପାର୍କ ଅଛି, ତାକୁ ଟିକେ ନେଇଯାଉଥିବି, କିନ୍ତୁ ଆସିଲା ପରଠୁ ଟୋଟାଲି ଆଣିନାହାନ୍ତି। ତ ସେଇଥିପାଇଁ କାହିଁ ସେ କୁଁ କୁଁ ହେଉଥିଲା। ଆଜି ଆସିଛି। ଆଉ ମୋ ଭଏସ୍ ଟିକେ ଅଲଗା ଲାଗୁଥିବ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେଖିକି ବି ଜାଣିପାରୁଥିବେ ଆଖି ଏକା ଫୁଲିଛି ବୋଲିକା। ଚାଲ, ତାକୁ ଟିକେ ଖେଳେଇ ଦେଉଛି ଏଇଠି, ତାପରେ ଟିକେ ଯିବା, ଟୁକୁରୁ ମୁକୁରୁ ଜିନିଷ କିଣାକିଣି ଅଛି ବି। ଗରମ ତ ପ୍ରବଳ ହେଉଛି, ଏଇଠି ଟିକେ ଆସିବା କଥା, ଟିକେ ପବନ ହେଉଛି, ଟିକେ ଭଲ ଲାଗୁଛି।
ଏଇଟା ପୁରା ବିଗ୍ଟା ଅଛି। ସୁନୁର ବହୁତ ଇଚ୍ଛା ଅଛି ଖେଳିବା ପାଇଁକା। ତୁ ଆସିଲେ ହବ। ହଁ, ଭଲସେ ଖସିଲେ ହବ। ହେଲା ନା? ଆଉ ଆରଟା ୟେଲୋଟାକୁ। ଓକେ। ଅନ୍ଧାର ହେଇଯିବ ସୁନୁ, ତେଣୁ ଜଲ୍ଦି ଜଲ୍ଦି ଟିକେ ଖେଳିଦିଅ, ହେଲା? ଅନ୍ଧାର ହେଲେ ଘରକୁ ପଳେଇବା। ଓକେ। ଆଉ ସୁନୁ କିଛି ଖାଇବନି କି ଆଜି? ହଁ, କ'ଣ? ହଁ, ନେସ୍ଲେ ଘରକୁ ଗଲେ। କେୟାରଫୁଲ୍। ସେ ଆକ୍ଚୁଆଲି ଏତେ ବଡ଼ ବଡ଼ ଗୁଡ଼ାକ ଡରେ, ବଟ୍ ଆଜି ବହୁତ ଖୁସିରେ ଖେଳୁଛି। ଖସିବ, ଖସିବ, ଜୋର ଜୋର ସେ ଟିକେ କଲେ ଖସିବ, ହେଲା? ଆମେ ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ, ଏଠି ସବୁ କାମ ଦାମ ଚାଲିଥିଲା, ବଟ୍ କେହି ପିଲା ସେମିତିକା ନଥିଲେ। ବଟ୍ ଆଜି ଟିକେ ପିଲା ଅଛନ୍ତି। ମାନେ ଇଏ ଗୋଟେ ପିଲା, ଆଉ ଗୋଟେ ପିଲା ବି ଆସିଥିଲା, ଖେଳିକିନା ଜଷ୍ଟ ଗଲା। ଆସୁଛନ୍ତି, ଯାଉଛନ୍ତି। ତ ଟିକେ ମେଣ୍ଟେନ୍ କରିକି ରହିଲେ ତ ଆଟଲିଷ୍ଟ ସମସ୍ତେ ଆସିବେ, ଟିକେ ଖେଳିବେ, ଭଲ ଲାଗିବ ନା। ଖରା ଦିନ ଘରେ କେତେ ଟାଇମ୍ କ'ଣ ରହିବୁ? ଏମିତି ଖେଳା ଖେଳି କଲେ ହିଁ ଟିକେ ଭଲ ଲାଗିବ। ଛୁଆଙ୍କୁ ବି ଭଲ, ଆମମାନଙ୍କୁ ବି ଟିକେ ଭଲ, ପବନ ଖାଇବୁ, ଛୁଆର ବି ମାଇଣ୍ଡ ଫ୍ରେଶ୍, ସବୁ ଭଲ ଲାଗିବ।